ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଚନ୍ଦନେଶ୍ୱର ବିଜୁଳି ବିଭାଗର କନିଷ୍ଠ ଯନ୍ତ୍ରୀ ସନ୍ତୋଷ କୁମାର ମହାନ୍ତଙ୍କୁ ମଙ୍ଗଳବାର ଦିନ ଶଙ୍ଖାଜୁରୀ ଗ୍ରାମରେ ହୋଇଥିବା ମରଣାନ୍ତକ ଆକ୍ରମଣ ଘଟଣାରେ ପୋଲିସ ଅଭିଯୁକ୍ତକୁ ଗିରଫ ନ କରିବାରୁ ବୁଧବାର ଦିନ ଭୋଗରାଇ ବିଜୁଳି ବିଭାଗ ତରଫରୁ ଭୋଗରାଇ ଥାନାକୁ ଘେରାଉ କରାଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ଚନ୍ଦନେଶ୍ୱର ବିଜୁଳି ବିଭାଗର କନିଷ୍ଠ ଯନ୍ତ୍ରୀ ସନ୍ତୋଷ ମହାନ୍ତ ଓ ସହଯୋଗୀ ଲାଇନମ୍ୟାନ୍ ଶଙ୍ଖାଝୁରୀ ଗ୍ରାମକୁ ବିଜୁଳି ଲାଇନ କାମରେ ଯାଇଥିବା ବେଳେ ସେଠାରେ ଜନ୍ମେଜୟ ଜେନା ଓ ଅନ୍ୟମାନେ ମିଳିତ ଭାବେ ଜେଇଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ।
ଭୋଗରାଇ ସବ୍ ଡିଭିଜନର SDO ଅଛି।
ନା କ'ଣ?
ଭୁବନ କୁମାର ସାହୁ।
କ'ଣ ପାଇଁ ସାର୍ ଆଜି ଥାନାକୁ ଆପଣ ମାସ୍ ଆସିଛନ୍ତି?
ଥାନାକୁ ଆସିଛୁ ମାନେ କିଛି ଦିନ ପୂର୍ବରୁ ଏପ୍ରିଲ 10 ତାରିଖ ବୋଧେ ସେ ଆମର ଜେଇ ଏବଂ ଲାଇନମ୍ୟାନ୍ ଯାଇଥିଲେ ଗୋଟେ ଜାଗାକୁ, ତାଙ୍କର ଏରିୟର ବାକି ଥିଲା। ସେ ମୃତ୍ୟୁଞ୍ଜୟ ଜେନା, ଧନଞ୍ଜୟ ଜେନା ଆଉ ଜନ୍ମଜୟ ଜେନା, ତାଙ୍କ ସବୁ ଝିଲ୍ ଥିଲା। ସେ ଏରିଆକୁ ଯାଇଥିଲେ, ସେଠି ସେମାନେ ସେ ଷ୍ଟାଫ୍ ଆଉ ଜେଇକି ପିଟିଥିଲେ। ତାପରେ କେସ୍ ହେଇଥିଲା ସେ ସମୟରୁ। ତାପରେ ସେମାନେ ଲୋକ ବି ଲୁଚିଗଲେ, ପୋଲିସ ଆଉ ଆରେଷ୍ଟ କରିପାରିଲେ ନାହିଁ। ସେମାନେ ବେଲରେ ପଳେଇ ଆସିଲେ। ପୁଣି ଦୁନିଆ ଥ୍ରେଟନିଂ ଦେଉଥିଲେ। କାଲି ପୁଣି ଜେଇ ଯାଇଥିଲେ ଅଲଗା ଏରିଆକୁ କାମ କରିବାକୁ, ମାନେ ସେ ପାଖାପାଖି, ସେଠି ପୁଣି ଜେଇଙ୍କୁ ପିଟିଛନ୍ତି, ଷ୍ଟାଫ୍କୁ ପିଟିଛନ୍ତି। ତେଣୁ ସେଇଥିପାଇଁ ସବୁ ଷ୍ଟାଫ୍ ମାନେ କହୁଛନ୍ତି, ଯଦି ଆମେ ସେଫ୍ ନଉ ଆମେ କେମିତି କାମ କରିବୁ? ତେଣୁ ପୋଲିସ ଆମକୁ ଆଗେ ସେଫ୍ ଦିଅନ୍ତୁ, ତାପରେ ଆମେ କାମ କରିବୁ। ଅଭିଯୁକ୍ତ ଗିରଫ ହଉ, ସେଇଟା ହେଉଛି ମୁଖ୍ୟ ଦାବି।
ସୂଚନାଯୋଗ୍ୟ ଯେ ପୂର୍ବରୁ ବିଜୁଳି ବିଭାଗ ତରଫରୁ ଜନ୍ମେଜୟ ଜେନାଙ୍କ ଲାଇନ କଟା ହୋଇଥିବାରୁ ସେହି ରାଗରେ ଆକ୍ରମଣ ହୋଇଥିବା ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ଏଯାଏଁ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ।
ଘଟଣା ଆମର ଏପ୍ରିଲ 10 ତାରିଖ ପାଖ ସମୟରେ ଆପଣଙ୍କର ଶଙ୍ଖାଜୁରୀରେ ଜଣେ ଧନଞ୍ଜୟ ଜେନା ନାଁରେ କଞ୍ଜୁମର ଅଛନ୍ତି, ଝିଲ୍ କଞ୍ଜୁମର ଅଛନ୍ତି, ତାଙ୍କର ପଇସା ବାକି ଥିଲା। ମୁଁ ଏବଂ ଲାଇନମ୍ୟାନ୍ ଷ୍ଟାଫ୍ ତାଙ୍କ ପଇସା ମାଗିବା ପାଇଁ ଯାଇଥିଲି। ପଇସା ଯେହେତୁ ନଦେଲା, ଲାଇନ୍ ଡିସକନେକ୍ଟ କରିବା ପାଇଁ ଯାଇଥିଲୁ, ଡିସକନେକ୍ଟ କରିବାକୁ ପଡ଼ିଲା। କିନ୍ତୁ ଲାଇନ୍ ଡିସକନେକ୍ଟ କରିବାକୁ ଦେଲେନି, ଆମକୁ ମାରପିଟ କରିଥିଲେ। ସେ ନେଇ ଭୋଗରାଇ ଥାନାରେ କେସ୍ ହେଇଥିଲା। କିନ୍ତୁ ସେତେବେଳେ ପୋଲିସ ତରଫରୁ ଚେଷ୍ଟା କଲେ ବି କୌଣସି ପ୍ରକାର ଫଳପ୍ରଦ ହେଇପାରିନଥିଲା, ସେ ଆରେଷ୍ଟ ହେଇପାରିଲା ନାହିଁ, ବେଲ୍ ଆସିଲା। ତାପରେ ମଧ୍ୟ ଦୁନିଆ ଧମକ ଚମକ ସବୁବେଳେ ଦିଆ ଆମକୁ ମିଳୁଛି। ସେ ନେଇକି ପୁରୁଣା କାହିଁ କେସ୍ ଦେଇଥିଲ, ସେ ନେଇ ଧମକ ଚମକ ମିଳୁଛି। ଗତକାଲି ପରଦିନ ଆମେ ଯାଇଥିଲୁ, ଗତକାଲି ସେଇ ଶଙ୍ଖାଜୁରୀର ପାଖକୁ ଆଉ ଗୋଟେ ନୂଆ ଲାଇନ୍ ଚାର୍ଜ ହେବା ପାଇଁ ଯାଇଥିଲୁ। ମୁଁ ଆମ ମୋର ଲାଇନମ୍ୟାନ୍ ପାର୍ଥସାରଥି ପାତ୍ର ଏବଂ ପ୍ରଭାକର ମାଝୀ ବୋଲି ଜଣେ ଯାଇଥିଲୁ। ସେଠି ହଠାତ୍ ଦେଖି ଆସି ଦୌଡ଼ି ଆସି ମୋତେ ମାରଧାର କଲେ। ତୁ ମୋତେ କାହିଁକି ସେଠି ମୋ ଫେର ଦେଇଥିଲୁ, ମୋ ନାଁରେ କେସ୍ କରିଥିଲୁ, ମୋତେ ମାରଧାର କଲେ। ମୋ ଷ୍ଟାଫ୍କୁ ମଧ୍ୟ ଦୁନିଆ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ପ୍ରଭାକର ମାଝୀଙ୍କୁ ଦୁନିଆ ଜାତିଆଣ ନାଁ ନେଇକି ତାଙ୍କୁ ଗାଳିଗୁଲଜ କଲେ। ମୋତେ ଧମକ ଦେଇଛନ୍ତି, ତୋତେ ତୋ ଫ୍ୟାମିଲିକୁ ଜୀବନରେ ମାରିଦେବି ଯେ ତୁ ଏଠି ରହିବୁ। ତେଣୁ ମୁଁ ଦାବି କରୁଛି ତାଙ୍କୁ ଅଭିଯୁକ୍ତ ଗିରଫ, ତୁରନ୍ତ ଗିରଫ ହଉ, ଆମେ ଉଚିତ ଦଣ୍ଡ ପାଉ, ଆମେ ଯେମିତି ନିରାପଦରେ ଆମେ ଡ୍ୟୁଟି କରିପାରିବୁ, ନହେଲେ ଏମିତି ବିପଦ ସଂକୁଳ ଅବସ୍ଥାରେ ଆମେ ଏଠି କାର୍ଯ୍ୟ କରିପାରିବୁ ନାହିଁ।
ତେବେ ଯଦି ଆଗାମୀ ଦିନରେ ଅଭିଯୁକ୍ତକୁ ଗିରଫ କରାନଯାଏ, ତେବେ ଭୋଗରାଇ ଅଞ୍ଚଳରେ ବିଜୁଳି କାମ ବନ୍ଦ ରହିବ ବୋଲି ଜେଇଙ୍କ ସମେତ ଅନ୍ୟ କର୍ମଚାରୀମାନେ ଚେତାବନୀ ଦେଇଛନ୍ତି। ତେବେ ଥାନା ଅଧିକାରୀ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ବିଜୁଳି ବିଭାଗର ଅଧିକାରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଗତକାଲି ତିନି ଜଣ ଲୋକ ଆମର ଜେଇ ଇଲେକ୍ଟ୍ରିକାଲ ଚନ୍ଦନେଶ୍ୱରଙ୍କୁ ମାରପିଟ କରିଛନ୍ତି ଏବଂ ତାଙ୍କ ଷ୍ଟାଫକୁ ବି ପିଟିଛନ୍ତି, ଯେଉଁଥିପାଇଁ ସେମାନଙ୍କ ଏତଲାରେ ଗୋଟିଏ କେସ୍ ମଧ୍ୟ ଆମର ରୁଜୁ ହେଇଛି। ଆଉ ଆକ୍ୟୁଜମାନଙ୍କୁ ବର୍ତ୍ତମାନ ସୁଦ୍ଧା ଆମେ ପାଇନୁ, ସେମାନେ ଫେରାର ଅଛନ୍ତି। ଆଉ ଯଥାଶୀଘ୍ର ସେମାନଙ୍କୁ ଆମେ ଗିରଫ କରିବା ପାଇଁ ଚେଷ୍ଟା ମଧ୍ୟ ଲାଗିଛି। ସେଇ ଗିରଫଟା କେମିତି ଶୀଘ୍ର ହେବ, ଏଣୁ ଇଲେକ୍ଟ୍ରିକାଲ ଷ୍ଟାଫ୍ ଭାଇମାନେ ଆସିକି ମୋତେ ସେଇଟା ଆପ୍ରାଇଜ୍ କରିଛନ୍ତି ଏବଂ ମୁଁ ମଧ୍ୟ କହିଛି ଯଥାସମ୍ଭବ ଶୀଘ୍ର ତାଙ୍କୁ ଗିରଫ କରାଯିବ, ଯେଉଁମାନେ ଏଥିରେ ଏ କେସ୍ରେ ଇନଭଲଭମେଣ୍ଟ ଏବଂ ଯେଉଁମାନଙ୍କ ନାଁରେ ସଫିସିଏଣ୍ଟ ଏଭିଡେନ୍ସ ହେବ, ସିଓର ସେମାନେ ଆରେଷ୍ଟ ହେବେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।